କଟକରୁ ସେ ଡାକ୍ତର ପଢ଼ୁଥିଲେ ଯେ ମୁଁ ତା କହୁଥିଲି ସେ ଫଗିଲି ଘରକୁ ଯିବ ଆଜି, ଦିଦି ଘର କୁନୁ ଘରକୁ। ଆଉ ଗୁଲୁ। ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ବି ଭଲ ଅଛୁ ଠାକୁରଙ୍କ ଦୟାରୁ। ଆପଣ ବି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ଘରକୁ ଆସିଛନ୍ତି ଜଣେ ନୂଆ, ଆମ ଦେଢ଼ଶୁରର ପୁଅ। ସେ ହେଉଛି ଡାକ୍ତର ପାଠ ପଢ଼ୁଛି କଟକରେ। ଆସିଛନ୍ତି ଆମ ଘରକୁ। ନମସ୍କାର। ସକାଳେ ଆଜି ମୋତେ ସମୟ ହେଲାନି, ବହୁତ କାମ ରହିଥିଲା, ଲୁଗାପଟା ସଫା ଥିଲା, ବହୁତ କାମ ଥିଲା, ମୁଁ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଉଠିକି 11ଟା ପରେ, 11:30 ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୁଁ ଭାତ ଏଠି ବସେଇ ସାରିଲିଣି, ଓଉ ଖଟା ବସେଇଛି, ମାଛ ଝୋଳ କରିବି, ଅମୃତଭଣ୍ଡା ଭଜା ଅଛି, ଆଉ ତାକୁ କରାହେବ। କରିସାରିଲା ପରେ ମୁଁ ଯିଏ କହୁଥିଲି ଦେଢ଼ଶୁରର ପୁଅ ଆସିଛନ୍ତି, ଯିଏ ରନି, ସେ କଟକରୁ, ସେ ଡାକ୍ତର ପଢ଼ୁଥିଲେ ଯେ ମୁଁ ତା କହୁଥିଲି ସେ ଫଗିଲି ଘରକୁ ଯିବ ଆଜି, ଦିଦି ଘର କୁନୁ ଘରକୁ। ଆଉ ଗୁଲୁ ଆଉ ସେ ଦୁଇ ଜଣ ଯିବେ, ବାହାରିଲେଣି। ସେ ଗୁଲୁ ପାଇଁ ଅପେକ୍ଷା କରିଥିଲା। କାଲିକି ଆସିବ ନା? ହଁ, କାଲିକି ଆସିବ ଏଇ ବାଟେ। ସେ ପଳେଇଗଲେ, ଖାଇଲେନି। ଖାଲି ସେ ବାଦାମ ଆଉ କଦଳୀ ଦେଇଥିଲି ଖାଇବା ପାଇଁ, ଖାଇଲା ସେ। ଆଉ ଖାଇକି ଆସିଥିଲା ଘରୁ, ସେ ଆଉ କିଛି ଖାଇଲାନି। ଭାତ ବି ତାଙ୍କ ପାଇଁ ରୋଷେଇ କରିବା ପାଇଁ ରହିଥିଲି, ସେ ମନା କଲେ, ନା ନା, ଆମେ ଦିଦି ଘରେ ଖାଇବା। ସେ ଆଉ ଖାଇଲେନି, ପଳେଇଗଲା। କାଲିକି ଆସିବ। ଆମର ଭାତ ହେଇଗଲାଣି, ବସିଛି। ଏଠି ଓଉ ଖଟା ହେଉଛି, ମାଛ ହେବ। ପପିଆ ଭଜା ହେଇସାରିଛି। ଆମେ ଏବେ ରୋଷେଇ ସରିଗଲା, ଆମେ ଏବେ ଖାଇବା। ଆମେ ଏବେ ଖାଇସାରିଲେ ଶୋଇବା ପାଇଁ ଯିବା ଉପରକୁ। ଶୋଇକି ମୁଁ ଉଠି ସାରିଲୁଣି। ଉଠି ସାରିଲା ପରେ ଲାଗୁଛି ଗେଲି ସ୍କୁଲରୁ ଆସି ସାରିଲାଣି। ତାକୁ ଦ୍ୱିପହରେ ଖାଇବା ମିଳେ ତା ସ୍କୁଲରୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ପଢ଼ୁଛି, ତାକୁ ଖାଇବା ମିଳେ। ସେ ହେଉଛି ଆସିକି ଟ୍ୟୁସନ୍ ତାପରେ ଯିବ। ମୁଁ ଟିକେ ସିଲେଇ କରିବି। ମୁଁ ଟିକେ ବେଳ ଓଳି ଉଠିକି ମୁଁ ସବୁବେଳେ ସିଲେଇ କରେ। ବ୍ଲାଉଜଟା କାଲି ମୁଁ କାଟିଥିଲି, ଆଜି ମୁଁ ଅଧା ସିଲେଇ କରିଦେଇଛି, ସବୁ ଯୋଡ଼ି ନେଇଛି। ତାପରେ ହେଉଛି ମୁଁ ସିଲେଇ କରିମି। ଆଉ 5:30 ପାଖା ହେଇଯିବ, ହେଇଗଲାଣି, ସନ୍ଧ୍ୟା ଦିଆଯିବ। ଉପରେ ଟିକେ ଝାଡ଼ୁ କରିମି ଆହୁରି। ରୁ ଆସି ସାରିଲାଣି, ମୋବାଇଲ ଦେଖୁଛି। ଦେଖିସାରି ନିଜେ ନିଜେ ତାର ଝାଲ ମୁଢ଼ି କରିକି ନେଇ ଖାଉଛି। ପକେଇ ଚେନାଚୁରୁ, ପିଆଜ, ବିଲାତି, ଲେମ୍ବୁ, କଞ୍ଚା ଲଙ୍କା ଦେଇକି ତାର ଖାଉଛି। ସନ୍ଧ୍ୟା ଏବେ ହେଇଗଲାଣି। ମୁଁ ଏବେ ଟିକେ ସନ୍ଧ୍ୟା ଦେବି, ପ୍ରାର୍ଥନା ଟିକେ କରିବି। କରିସାରିଲା ପରେ ଗେଲିକି ଟିକେ ପାଠ ପଢ଼େଇବି। ମୋର ଦୁଇଟା ଅଟା ଆସିଛି ଆଜି। ଅଟା ଥିଲାନି, ସରି ଯାଇଥିଲା। ଲାବଣ୍ୟ ଅଟା, ଆଶୀର୍ବାଦ ଅଟା ଖାଇବୁନି ଆଉ ଭଲ ଲାଗୁନି, ଟାଣ ରହୁଛି ରୁଟି। ଏ ଲାବଣ୍ୟ ଅଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ରୁଟି ହେଇସାରିଲାଣି, ଅଣ୍ଡା ଭୁଜିଆଟା ବନଉଛି। ରୁଟି ସହିତ ଅଣ୍ଡା ଭୁଜିଆ ରାତିରେ ଖାଇବା ପାଇଁ। ଗେଲି ଏଇନା ଶୋଇପଡ଼ିବ, ତାକୁ ନିଦ ଆସିଲାଣି। ସେଇଥିପାଇଁ ତାକୁ ପଢ଼େଇକି ଶୀଘ୍ର ତରତର ହେଇକି ରୋଷେଇ କରୁଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ। ଏତାର କିଛି ପଇସା ଦରକାର ପଡ଼ୁନି।